ନବୀନଙ୍କ ନୂଆ ଗୋଟି ଚାଳନା। ବିନା ବିରୋଧୀରେ ବି ନବୀନ ଚଳାଇଛନ୍ତି ଲଗାତାର ଗୋଟି ଚାଳନା। ମହିଳାଙ୍କୁ ବି ମିଳିଲା ନବୀନଙ୍କ ଗୁରୁ ଦାୟିତ୍ୱ। ଆଗାମୀ ଭବିଷ୍ୟତକୁ ନେଇ ନବୀନ ଚଳାଇଛନ୍ତି ବ୍ଲୁପ୍ରିଣ୍ଟ। ତ ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଳାଇଛନ୍ତି ଲଗାତାର ଗୋଟି ଚାଳନା। ଆଗାମୀ ଦିନରେ ନିଜ ଦଳକୁ ସକ୍ରିୟ ଏବଂ ସୁଦୃଢ଼ କରିବା ପାଇଁ ଚଳାଇଛନ୍ତି ରଣନୀତି। ପ୍ରଥମେ 2020 ମାର୍ଚ୍ଚରେ ବବିଙ୍କୁ ସ୍ୱତନ୍ତ୍ର ଭାବେ ଦଳର ସାଂଗଠନିକ ସମ୍ପାଦକ ଦାୟିତ୍ୱ ଦେଇଥିଲେ ଦଳର ସୁପ୍ରିମୋ ନବୀନ। ଆଉ ଗତ 2 ଦିନ ତଳେ ଦଳର ଛାମୁଆ ନେତାମାନଙ୍କୁ ବି ରାଜ୍ୟର ସମସ୍ତ ଜିଲ୍ଲାରେ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦେଇଛନ୍ତି ନବୀନ। ଆଉ ଠିକ୍ ସେଇଭଳି ଭାବେ ଗତକାଲି ମହିଳା ନେତ୍ରୀମାନଙ୍କୁ ବି ମଧ୍ୟ ଗୁରୁଦାୟିତ୍ୱ ଦେଇଛନ୍ତି ନବୀନ। ମହିଳା ଜନାଧିକାରୀଙ୍କ ତାଲିକା ଘୋଷଣା କରିଛି ବିଜେଡି। ମହିଳା ଦଳ ପାଇଁ ଶକ୍ତିଶାଳୀ ନେତା ଚୟନ କରିଛି ଦଳ। ରାଜ୍ୟସ୍ତରୀୟ ପରାମର୍ଶଦାତା ଭାବେ 5 ଜଣ ଯଥା ରାଜଶ୍ରୀ ମଲ୍ଲିକ, ମଞ୍ଜୁଲତା ମଣ୍ଡଳ, ରୀତା ତରାଇ, ଲତିକା ପ୍ରଧାନ ଓ ନନ୍ଦିନୀ ଦେବୀଙ୍କୁ ନିଯୁକ୍ତି ଦିଆଯାଇଛି। ସେହିପରି କାର୍ଯ୍ୟକାରୀ ସଭାପତି ଭାବେ ସୁଭାଷିନୀ ଜେନା, ସୁଲତା ଦେଓ ଓ ନିବେଦିତା ମହାନ୍ତିଙ୍କୁ ନିଯୁକ୍ତି ମିଳିଛି। କସ୍ତୁରୀ ମହାପାତ୍ର ସାଧାରଣ ସମ୍ପାଦିକା ଭାବେ ଚୟନ ହୋଇଛନ୍ତି। ଆଉ ସମାନ ଭାବେ 7 ଜଣଙ୍କୁ ଜୋନ୍ ସଭାପତି, 9 ଜଣଙ୍କୁ ବରିଷ୍ଠ ଉପସଭାପତି ଓ 27 ଜଣଙ୍କୁ ଉପସଭାପତି ଭାବେ ନିଯୁକ୍ତି ଦିଆଯାଇଛି। ଦଳ ତରଫରୁ ଗଠିତ ଏହି ତାଲିକାରେ ବିଜେଡି ସୁପ୍ରିମୋ ମୋହର ମାରିବା ପରେ ବିଧିବଦ୍ଧ ଭାବେ ନିର୍ଦ୍ଦେଶନାମା ଜାରି ହୋଇଛି। ଆଗାମୀ ଦିନରେ ଗ୍ରାମାଞ୍ଚଳ ନିର୍ବାଚନ ଥିବାରୁ ଦଳକୁ ସୁଦୃଢ଼ କରିବାକୁ ଦଳ ଏପରି ନିଷ୍ପତ୍ତି ନେଇଥିବା ରାଜନୀତି ମହଲରେ ଚର୍ଚ୍ଚା ହେଉଥିଲା ବେଳେ, କିନ୍ତୁ ବିଜେଡି ଦଳର ଭବିଷ୍ୟତକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିଠାରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। ବର୍ତ୍ତମାନ ଦଳର ସାଂଗଠନିକ ଭାବେ ଦଳର ଛାମୁଆ ନେତାମାନଙ୍କୁ ଅଦଳବଦଳ କରାଯାଇଥିଲା ବେଳେ ଖୁବ୍ ଶୀଘ୍ର ଦଳର ମନ୍ତ୍ରିମଣ୍ଡଳ ବି ଅଦଳବଦଳ ହୋଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଛି। Bureau report, Janata Times.